ଶନିଦେବ ଏବେ ବକ୍ର ହେଇଛନ୍ତି। ଏଇ ଯେଉଁ ବକ୍ର ହେଲେ କ'ଣ ହୁଏ? ବକ୍ର ହେଲେ ସବୁ କାମ ସ୍ଲୋ ପ୍ରୋସେସ୍ ହେଇଯାଏ। ଏଇଟା ତ ନର୍ମାଲ କଥା, ସମସ୍ତେ ଜାଣିଛନ୍ତି, ସବୁ ଡେରି ହେବ। କିନ୍ତୁ ଆହୁରି କିଛି, ଶନି ବକ୍ର ହେଲେ କ'ଣ ହୁଏ? ଶନି ହେଉଛନ୍ତି କେଉଁ ଗୃହରେ ଅଛନ୍ତି ଆମର? ଶନିଙ୍କର ଗୃହ ହେଉଛି ମକର, କିନ୍ତୁ ଶନିଙ୍କର ନକ୍ଷତ୍ର ତିନିଟା ଘରେ ଅଛି, ତିନିଟା ୱାଟର ସାଇନ୍ରେ ଅଛି। ଗୋଟେ ଅଛି କର୍କଟ ଘରେ ଅଛନ୍ତି ପୁଷ୍ୟା ନକ୍ଷତ୍ରରେ, ଅନୁରାଧା ବିଛା ଘରେ ଅଛନ୍ତି, ଆଉ ଗୋଟେ ଅଛନ୍ତି ମୀନ ଘରେ ୱାଟର ସାଇନ୍ ଅଛି, ଏଇ ଘରେ ଅଛନ୍ତି ଉତ୍ତର ଭାଦ୍ର ନକ୍ଷତ୍ରରେ। ଏ ତିନିଟା ନକ୍ଷତ୍ରର ହେଉଛନ୍ତି ୱାଟର ସାଇନ୍। ୱାଟର ସାଇନ୍ ହେଉଛି କୁହନ୍ତି ଯେ ମୋକ୍ଷ ଘର। ୱାଟର ସାଇନ୍ ହେଉଛି ଜଳ, ଗୋଟେ ଉପର ସର୍ଫେସ୍ ଜଳ, ଆଉ ଗୋଟେ ବିଛା ଘର ହେଉଛି ଭିତର ଡେପ୍ଥକୁ ଯିବା, ଆଉ ଗୋଟେ ହେଉଛି ସମୁଦ୍ର, ପୁରା ବ୍ରଡ଼ ଜାଣିବା। ଶନି ବକ୍ର ହେଲେ ଆପଣ କୌଣସି ଜିନିଷକୁ ଯଦି ଉପରେ ଉପରେ ଜାଣିବେ, କିଛି ଜାଣିପାରିଲେ ନାହିଁ। ଡୁବକି ଲଗାଇବାକୁ ପଡ଼ିବ, ଗଭୀରତାକୁ ଯିବ, ତାହେଲେ ସତ ରିଅଲିଟି କ'ଣ ଜାଣିବେ। ଯେତେବେଳେ ରିଅଲିଟିକୁ ଜାଣିଲେ ଆପଣ ସବୁକିଛି ଜାଣିପାରିବେ। ସମୁଦ୍ରରେ ପଡ଼ିବେ, ସମୁଦ୍ରରେ କୁହନ୍ତି ସମୁଦ୍ରରେ ସବୁ ପ୍ରକାର ଆଟାକ୍ ହୁଏ, ଆଟାକ୍ ହେଇପାରିବ। ଏଣୁ ଉପରେ ଭାସିଲେ ହେବ ନାହିଁ। ଶନି ଭଗବାନ ଯେତେବେଳେ ବକ୍ର ହୁଅନ୍ତି, ଆପଣଙ୍କୁ ଯେଉଁ କାମ କରୁଛନ୍ତି ସେଇ ସମୟରେ ସବୁ ସ୍ଲୋ ପ୍ରୋସେସ୍ ହେଇଯାଏ। କାରଣ ସେଇ ସମୟରେ ଆପଣଙ୍କୁ ସବୁ ରେକ୍ଟିଫାଇ କରିବେ, ପଛରେ କ'ଣ କରିଛନ୍ତି, କେଉଁ ଭୁଲ କରିଛନ୍ତି, କ'ଣ ଛାଡ଼ିଛନ୍ତି, କ'ଣ କରିନାହାନ୍ତି, ପେଣ୍ଡିଂ କାମ ଅଛି, ତାକୁ ଅପ୍ ଟୁ ଡେଟ୍ କରିବେ। ସେଥିପାଇଁ କି ଆଗକୁ ନିଆଯାଉନି, ଆଗକୁ ନେଲେ ପଛ କେବେ ସଜାଡ଼ିବେ? ରିଲେସନ୍ ହେଉ କିମ୍ବା କୌଣସି ଲୋକକୁ ଜାଣିବା ହେଉ, ଅଫିସ୍ କାମ ହେଉ, ବେଳେବେଳେ ଆମକୁ ନ୍ୟାଚୁରାଲି ବି ଆପଣଙ୍କୁ ଯେଉଁ ଛୁଟି ଦିନ ମିଳେ, ଯେତିକି ସବୁ ଥିବ କାମ ହେଇନଥାଏ ତାକୁ କରନ୍ତି। ସେମିତି ଶନି ଭଗବାନ ହେଉଛନ୍ତି ଅଟକେଇ ଦିଅନ୍ତି, ଆଗକୁ ଯିବନି, ପଛରେ ସବୁ କାମ କରନ୍ତୁ। ସେଥିପାଇଁ କି ବକ୍ର ହୁଅନ୍ତି, ସ୍ଲୋ ପ୍ରୋସେସ୍ କରନ୍ତି। ଆପଣ ଯେତେ ଚେଷ୍ଟା କଲେ ହେଉନି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଆଉ କିଛି କିଛି ଲୋକଙ୍କୁ ଜାଣିବା ପାଇଁକି ଶିକ୍ଷା ଦିଅନ୍ତି। ଗୋଟେ ଲୋକ ରିଲେସନରେ ଅଛନ୍ତି, ସେ ରିଲେସନରେ ଆପଣ କିଛି ଜାଣିପାରୁନାହାନ୍ତି, ସେ ରିଲେସନ୍ ବହୁତ ସୁନ୍ଦର ବ୍ୟବହାର, ସୁନ୍ଦର କଥା, ଏତେ ଭଲ ବ୍ୟବହାର, ପଟକିନା ହେଲ୍ପ କରିଦେଉଛି, ଯେଉଁଟାକି ଘରେ ଗାଳି ଦିଅନ୍ତି, ଘରେ କଥା ଆପଣଙ୍କୁ କେହି ସମ୍ମାନ ଦିଅନ୍ତିନି, କିନ୍ତୁ ବାହାର ଲୋକ ବହୁତ ଭଲ କଥା ହେଉଛି। ଆପଣ ଭାବୁଛନ୍ତି ଘର ଲୋକ ଖରାପ, ବାହାର ଲୋକ ସବୁ ବହୁତ ଭଲ, ଏତେ ହେଲ୍ପ ମିଳୁଛି, ଏତେ କଥା କହୁଛନ୍ତି, ଏତେ ସବୁ ଭଲ। ଏଇଟାକୁ ଅତି ଯେ କୁହନ୍ତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ସେମିତି କୌଣସି ଜିନିଷ ଅତି ଯେଉଁଟା ହୁଏ ସେଇଥିରେ କିଛି ଅଛି କାରଣ। ଏଇଟା ଶୋ କରିବା ନେଚର୍। ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ସମସ୍ତେ ଗିଭ୍ ଆଣ୍ଡ ଟେକ୍ ରିଲେସନରେ ଥାଆନ୍ତି। ଅତିରିକ୍ତ ଯିଏ କରୁଛି ଆପଣଙ୍କୁ ଦେଖିବେ ସେଇଥିରୁ କିଛି ଧୋକା ମିଳିବ। ସେଇଟା ଜାଣିବାକୁ ଏଇ ସମୟରେ ସବୁ ଜାଣିବେ ଯେତେବେଳେ ବକ୍ର ଅଛନ୍ତି। ଏବେ ବକ୍ର ଅଛନ୍ତି, ତେଣୁ ଆପଣଙ୍କୁ ସବୁ ଜିନିଷକୁ ଜାଣିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ପୁରା ଧାଁ ଦପଡ଼ ଦୌଡ଼ିବା ଏଇ କାର୍ଯ୍ୟ ସବୁ କରୁଛନ୍ତି, ସେଥିରୁ କିଛି ସମୟ ଆପଣ ବିରତି ନିଅନ୍ତୁ। ଧର ଆପଣ ଅଫିସ୍ ଡେଲି ଯାଉଛନ୍ତି, ଆସୁଛନ୍ତି, ଖାଉଛନ୍ତି, ଏଇଟା ଗୋଟେ ରେସ୍ରେ ଚାଲିଛି ଏଭ୍ରିଡେ। କିନ୍ତୁ ସେଇ କାମଟାର ବି ଟିକେ ଆହୁରି ଭଲ ହେବା ପାଇଁକି ଆପଣ କିଛି ଚେଷ୍ଟା କରିବା ଦରକାର। ଯଦି ନ କରିବେ କିଛି ଆପଣଙ୍କୁ ବନ୍ଦ ହେଇଯିବ, କାହାର ଆକ୍ସିଡେଣ୍ଟ ହେବ, ଗୋଡ଼ ବାଡ଼େଇ ହେଇଯିବ, କାହାର ଅଫିସରେ କିଛି ବନ୍ଦ ହେବ, କାହାକୁ ସସ୍ପେଣ୍ଡ କରାଯିବ କିମ୍ବା କାହାକୁ ଛୁଟି ଦିଆହେବ, କିଛି ନା କିଛି ନେଚର୍ କରିଦେଇଥାଏ। ସେଥିପାଇଁ କି ଯେତେବେଳେ କୁହନ୍ତି ନା ଶନିଦେବ ଯେତେବେଳେ ବକ୍ର ଥିଲେ ମୋର ଜବ୍ ଚାଲିଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, କାରଣ ଆପଣ ନିଜକୁ ହିଲ୍ କରିନାହାନ୍ତି, ସଜାଡ଼ି ନାହାନ୍ତି। ତେଣୁ ସଜାଡ଼ିବା ପାଇଁକି, ରିଚାର୍ଜ ହେବା ପାଇଁକି ଭୁଲଟା ତ ଗଡ଼ି ଗଡ଼ିକା ଯିବ, ପୁଣି ଦିନେ ପେଣ୍ଡିଂ ହେଇଯିବ, ଏତେ ହେଇଯିବ ଯେ ଆପଣ ନିଜକୁ ସଜାଡ଼ି ପାରିବେ ନାହିଁ। ଶନି ଭଗବାନ ଚାହାନ୍ତି ଯେ ୟାକୁ ଦଣ୍ଡ ହଉ, ଯଦି ଇଏ ନ ସଜାଡ଼ୁଛି ନିଜେ। ସେଥିପାଇଁ କି ବକ୍ର ହୁଅନ୍ତି। ବକ୍ର ସମୟରେ ଆପଣ ନିଜକୁ ଭିତରକୁ ଯାଆନ୍ତୁ, ନିଜ ଭିତରକୁ ଯାଆନ୍ତୁ ବି, ଆଉ ଭୁଲ ଠିକ୍ ସବୁ ଜାଣିବା ପାଇଁକି ନିଜକୁ ଆନାଲିସିସ୍ କରନ୍ତୁ। ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଯଦି ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳୁନି, ଯେତେବେଳେ ମଘା ନକ୍ଷତ୍ର ଆସିବ, ମଘା ନକ୍ଷତ୍ର ଦିନ ପିତୃଲୋକଙ୍କୁ ତୀର୍ଥ ଜାଗାରେ ଶ୍ରାଦ୍ଧ ଦେବେ, ପିତୃସ୍ତୋତ୍ର ପାଠ କରିବେ, ପିତୃଲୋକଙ୍କୁ ତିଳତର୍ପଣ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।